ବନ୍ଧୁଗଣ, ପୂର୍ବରୁ ଯେଉଁ ଚାରୋଟି ଭାଗ ଗଲା, ତ ତା ବିଷୟରେ ମୁଁ ଭଲ ଭାବରେ ପୂର୍ବ ଭିଡ଼ିଓରେ କହିଛି। ତ ଏହି ଲାଷ୍ଟ ଭିଡ଼ିଓରେ ମୁଁ ଆପଣଙ୍କୁ ଆଉ କିଛି ଗୁରୁତ୍ୱପୂର୍ଣ୍ଣ କଥା ଜଣାଉଛି। ବନ୍ଧୁଗଣ, ଏଇ ଭିଡ଼ିଓର ଶେଷ ଭାଗରେ ଆସନ୍ତୁ ଜାଣିବା ଏକ ଏମିତି କାହାଣୀ ଯାହା ଆମକୁ ବୁଝାଏ ଯେ ଧୈର୍ଯ୍ୟ, ଭକ୍ତି ଓ ସତ୍ୟର ଶକ୍ତି କେତେ ବଡ଼। ଗଜେନ୍ଦ୍ର ମୋକ୍ଷର କାହାଣୀ। ଭାଗବତ ପୁରାଣରେ ଗଜେନ୍ଦ୍ର ନାମକ ଏକ ହାତୀର କଥା ମିଳେ। ଦିନେ ସେ ନିଜ ପରିବାର ସହ ଏକ ସୁନ୍ଦର ସରୋବରକୁ ଜଳ ପିଇବାକୁ ଯାଇଥିଲା। ହଠାତ୍ ଜଣେ କୁମ୍ଭୀର ତାର ଗୋଡ଼କୁ ଧରିନେଲା। ଗଜେନ୍ଦ୍ର ନିଜର ସମସ୍ତ ଶକ୍ତି ଲଗାଇ ମୁକ୍ତ ହେବାକୁ ଚେଷ୍ଟା କଲା। ତାର ପରିବାର ମଧ୍ୟ ସାହାଯ୍ୟ କରିବାକୁ ଚେଷ୍ଟା କଲେ, କିନ୍ତୁ କେହି ତାକୁ ବଞ୍ଚାଇ ପାରିଲେ ନାହିଁ। ଶେଷରେ ଗଜେନ୍ଦ୍ର ସମ୍ପୂର୍ଣ୍ଣ ଭକ୍ତି ସହ ଭଗବାନ ବିଷ୍ଣୁଙ୍କୁ ସ୍ମରଣ କଲା। ପୁରାଣ ଅନୁସାରେ ଭଗବାନ ବିଷ୍ଣୁ ତୁରନ୍ତ ପ୍ରକଟ ହୋଇ ଗଜେନ୍ଦ୍ରକୁ ରକ୍ଷା କଲେ। ଏହି କାହାଣୀର ଅର୍ଥ ହେଉଛି, ଜୀବନରେ କଷ୍ଟ ଆସିଲେ ଧୈର୍ଯ୍ୟ ହରାଇବା ନୁହେଁ, ଭକ୍ତି, ସାହସ ଓ ସଠିକ୍ ପ୍ରୟାସ ମନୁଷ୍ୟକୁ ଆଗକୁ ନେଇଯାଏ। ଶତ୍ରୁ ଉପରେ ପ୍ରକୃତ ବିଜୟ। ଶାସ୍ତ୍ର କହେ, ଯିଏ ନିଜର କ୍ରୋଧ, ଲୋଭ, ଅହଙ୍କାର ଓ ଈର୍ଷାକୁ ଜିତିପାରେ, ସେ ପ୍ରକୃତ ବିଜୟୀ। ବାହ୍ୟ ଶତ୍ରୁ ଆସିପାରନ୍ତି, ସେମାନେ ବି ଯାଇ ବି ପାରନ୍ତି, ଆସିବେ ଯିବେ, ସେମାନେ ମାନେ ତୁମ ସାଙ୍ଗରେ ରହିବେନି। କିନ୍ତୁ ଭିତରେ ଦୁର୍ବଳତାକୁ ଜିତିବା ହିଁ ସବୁଠାରୁ ବଡ଼ ସାଧନା। ତ ସେଥିପାଇଁ ଯଦି ଆପଣଙ୍କ ଭିତରେ ସବୁବେଳେ ଦୁର୍ବଳତା ରହିବ, ଡର ରହିବ, ତ ସିଏ ତୁମ ସାଥିରେ ସବୁବେଳେ ରହିବ। ସେ ହିଁ ତୁମର ଶତ୍ରୁ ସବୁବେଳେ ହେଇକି ତୁମ ସାଥିରେ ରହିକି ଚାଲିଥିବ। ବାହାର ଶତ୍ରୁ ଆସିବେ, ଚାଲିଯିବେ। ତ ସେଥିପାଇଁ ନିଜ ଭିତରେ ଥିବା ଶତ୍ରୁକୁ ତାକୁ ଆଗେ ପ୍ରଥମେ ଦୂରାନ୍ତୁ, କ୍ରୋଧକୁ ନିୟନ୍ତ୍ରଣ କରନ୍ତୁ, ଲୋଭ, ଅହଙ୍କାର, ଈର୍ଷାକୁ ଜିତନ୍ତୁ। ଦେଖିବେ ଆପଣ ସବୁବେଳେ ବିଜୟ ହେଇକି ରହିବେ, ଲୋକଙ୍କ ପାଖରେ ଆଦରୀୟ ହେବେ, ଲୋକ ଆପଣଙ୍କୁ ସମ୍ମାନ କରିବେ। ଜୀବନ ପାଇଁ 10ଟି ମୂଲ୍ୟବାନ ଶିକ୍ଷା। ଏକରେ ହେଉଛି, ସବୁବେଳେ ସତ୍ୟ କୁହନ୍ତୁ, ଅନ୍ୟଙ୍କ ଅହିତ କାମନା କରନ୍ତୁ ନାହିଁ। ତିନିରେ, ନିଜ କର୍ମ ଉପରେ ଧ୍ୟାନ ଦିଅନ୍ତୁ। ଚାରି, ପ୍ରତିଦିନ ପ୍ରାର୍ଥନା କରନ୍ତୁ। ପାଞ୍ଚ, ମାତା ପିତାଙ୍କ ସମ୍ମାନ କରନ୍ତୁ। ଛଅରେ, ଆବଶ୍ୟକ ଲୋକଙ୍କୁ ସାହାଯ୍ୟ କରନ୍ତୁ। ସାତ, କ୍ରୋଧରେ କୌଣସି ବଡ଼ ନିଷ୍ପତ୍ତି ନିଅନ୍ତୁ ନାହିଁ। ନମ୍ବର 8 ହେଉଛି, ଭଲ ପୁସ୍ତକ ପଢ଼ନ୍ତୁ ଓ ଭଲ ସଙ୍ଗତି ରଖନ୍ତୁ। 9, ଭୟକୁ ନୁହେଁ, ସାହସକୁ ବାଛନ୍ତୁ। ନମ୍ବର 10, ଈଶ୍ୱରଙ୍କ ଉପରେ ଆସ୍ଥା ରଖି ସତ୍ ପଥରେ ଚାଲନ୍ତୁ। ବନ୍ଧୁଗଣ, ମନେ ରଖନ୍ତୁ, କୌଣସି ଶାସ୍ତ୍ର ଅନ୍ୟର କ୍ଷତି କରିବାକୁ ଶିଖାଏ ନାହିଁ। ପ୍ରକୃତ ଧର୍ମ ହେଉଛି ନିଜକୁ ଭଲ ମଣିଷ କରିବା, ସତ୍ୟର ପଥରେ ଚାଲିବା ଏବଂ ଅନ୍ୟଙ୍କ ପ୍ରତି କରୁଣା ରଖିବା। ଏଇଟା ହେଉଛି ପ୍ରକୃତ ଧର୍ମ। ଯଦି ଆପଣଙ୍କ ଜୀବନରେ କେହି ବିରୋଧ କରୁଛି, ତେବେ ଧୈର୍ଯ୍ୟ ରଖନ୍ତୁ, ନ୍ୟାୟସଙ୍ଗତ ପଦକ୍ଷେପ ନିଅନ୍ତୁ। ଆବଶ୍ୟକ ହେଲେ ପରିବାର, ସମାଜ କିମ୍ବା ଆଇନର ସହାୟତା ନିଅନ୍ତୁ। ଆଧ୍ୟାତ୍ମିକ ସାଧନା ଆପଣଙ୍କୁ ମାନସିକ ଶକ୍ତି ଦେଇପାରେ, କିନ୍ତୁ ସଠିକ୍ କାର୍ଯ୍ୟ କରିବା ମଧ୍ୟ ସେତିକି ଜରୁରୀ। ଏହି ଆଶା ସହିତ ଯେ ଆପଣ ଜୀବନ ସୁଖ, ଶାନ୍ତି, ସାହସ ଓ ସମୃଦ୍ଧିରେ ପରିପୂର୍ଣ୍ଣ ହେଉ, ଆଜିର ଭିଡ଼ିଓଟି ଏଇଠି ସମାପ୍ତ କରୁଛି। ଜୟ ଶ୍ରୀରାମ, ଜୟ ହନୁମାନ। ଧନ୍ୟବାଦ।